ଛାଡ଼ ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ସ୍ୱାକ୍ଷରିତ ଚୁକ୍ତିପତ୍ର ଛାଡ଼ ହେବ 7.5%ରୁ 30% ଯାଏଁ ଟ୍ୟୁସନ ଫି। ଭାରତ ବାୟୋଟେକ୍ର କରୋନା ନାଜାଲ ଭ୍ୟାକ୍ସିନ୍ ଟେଷ୍ଟିଂ ପାଇଁ ଏକ୍ସପର୍ଟ କମିଟିର ଅନୁମତି। ଭୁବନେଶ୍ୱର ସହ ଦେଶର ଅନ୍ୟ ତିନୋଟି ସ୍ଥାନରେ ହେବ ପରୀକ୍ଷଣ। ୱାଶିଂଟନ ୟୁନିଭର୍ସିଟିର ମିଳିତ ସହଯୋଗରେ ତିଆରି ହୋଇଛି ଭ୍ୟାକ୍ସିନ୍। ନକଲି ସିଟି ବିଡି ସାର୍ଟିଫିକେଟ୍ ଦେଇ ଶିକ୍ଷକତା। ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ 2000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ 23 ବର୍ଷ ଧରି ପଢ଼ାଉଛନ୍ତି ପାଠ। ସରକାରୀ ତହବିଲରୁ ନେଉଛନ୍ତି କୋଟି କୋଟି ଟଙ୍କାର ଦରମା। କ୍ରାଇମବ୍ରାଞ୍ଚ ସିଆଇଡିର ତନାଘନା। ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଏଲ୍ଆଇସି ଏମ୍ଡି ହେଲେ ସିଦ୍ଧାର୍ଥ ମହାନ୍ତି। ଫେବୃଆରୀ 1ରୁ ସମ୍ଭାଳିବେ କାର୍ଯ୍ୟଭାର। ଏବେ ଏଲ୍ଆଇସି ହାଉସିଂ ଫାଇନାନ୍ସର ସିଇଓ ଅଛନ୍ତି ସିଦ୍ଧାର୍ଥ।